ମୁଁ ଆଜିର ଏଇ ସୁନ୍ଦର ଆସରରେ ଅଗଣିତ ପାଠକ ଏବଂ ଦର୍ଶକମାନଙ୍କୁ ମୋ ହୃଦୟରୁ ଭକ୍ତିଭରା ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇ ମୋର କବିତାଟିକୁ ଗୀତ ଆକାରରେ, ଗୀତି କବିତା ଗୀତ ଆକାରରେ ମୁଁ ଆପଣମାନଙ୍କୁ ଭେଟିଦେବି। ମୁଁ ସିତାଂଶୁ ଜେନା, ମହାନଦୀ ବିହାର, କଟକ। ମୋ ଗୀତି କବିତାର ଶୀର୍ଷକଟି ନିଖୁରା ଦୀପ। ମୁଁ ଆସିଥିଲି ଦିନେ ସାଜି ବଧୂ ବେଶ, ସାତ ଦୀପେ ପାଛୋଟିଲ। ଆଜି କାହିଁ ମୁହିଁ ଚାଲିଯିବା ପାଇଁ ନିଖୁରା ଦୀପକୁ କଲ। ଆସିଥିଲି ଦିନେ ସାଜି ବଧୂ ବେଶ, ସାତ ଦୀପେ ପାଛୋଟିଲ। ଆଜି କାହିଁ ମୁହିଁ ଚାଲିଯିବା ପାଇଁ ନିଖୁରା ଦୀପକୁ କଲ। କାଲି ଲେଖିଥିଲି ଶିଉଳି ରଚିତା, କାଲି ଲେଖିଥିଲି ଶିଉଳି ରଚିତା, ଆଜି ଦଶ ଚିତା ଦେଲ। ଆସିଥିଲି ଦିନେ ସାଜି ବଧୂ ବେଶ, ସାତ ଦୀପେ ପାଛୋଟିଲ। ସେଦିନ କାହିଁକି ଈଶାନରେ ବସି ଗୁପତରେ ରହିଥିଲି? ଆଜି ଗୋ କାହିଁକି ଗାଁ ମୁଣ୍ଡେ ଛାଡ଼ି ଚାହିଁ ନଥିଲ କି ବୁଲି? ଆଜି ଗୋ କାହିଁକି ଗାଁ ମୁଣ୍ଡେ ଛାଡ଼ି ଚାହିଁ ନଥିଲ କି ବୁଲି? ଯମ ଭାଇ ସମ ଦୁଃଖ ଛାଡ଼ି ସୁଖ ସତେ କି ଆପଣେଇଲ? ଆସିଥିଲି ଦିନେ ସାଜି ବଧୂ ବେଶ, ସାତ ଦୀପେ ପାଛୋଟିଲ। ଦେଇଥିଲ ପିଣ୍ଡ, ଦେଇଥିଲେ ପିଣ୍ଡ ସାତ ପୁରୁଷଙ୍କୁ ବାସର ଦିବସ ଦିନ। ଆଜି ମୋର ପାଇଁ ପଡ଼ୁଅଛି ଶ୍ରାଦ୍ଧ, ହୋଇଲି ସତୀ ସପନ। ତେରରେ ବାରିଲେ ବୁଡ଼ି ଯାଆନା, ଏ ତ ବିଧାତାର ଖେଳ। ଆସିଥିଲି ଦିନେ ସାଜି ବଧୂ ବେଶ, ସାତ ଦୀପେ ପାଛୋଟିଲ। ଆସିଥିଲି ଦିନେ ସାଜି ବଧୂ ବେଶ, ସାତ ଦୀପେ ପାଛୋଟିଲ। ଆ ଆ ଆ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।